ଏତେ ମିନ୍ ତମେ, ଏତେ ତଳକୁ ଖସି ଯାଇପାରିଲ। ଆରେ ତମକୁ ବାହାବା ପାଇଁ ମତେ ଯେ କନଭିନ୍ସ କରିଥିଲେ, ତମକୁ ସପୋର୍ଟ କରିଥିଲେ, ଶେଷରେ ତାଙ୍କୁ ତମେ ମାରି ଦେଇପାରିଲ। ତମେ କଣ ବର୍ଷା, ମଣିଷ ନା ଆଉ କିଛି? ତମ ଭିତରେ ମାନବିକତା ବୋଲି କଣ କିଛି ନାହିଁ? ଏତେ ସବୁ କରିସାରିଲା ପରେ ବି କହୁଛ କଣ ନା ନିଜକୁ ବଦଳେଇ ଦବ? ଶୁଣ, ତମ ଭଳି ଝିଅ ଜୀବନରେ କେବେ ବି ନିଜକୁ ବଦଳେଇ ପାରନ୍ତିନି ବର୍ଷା। ମୋର ବି ତମକୁ କେବେ ବଦଳେଇବାର କି ଅଣ୍ଡରୱାର୍ଲ୍ଡ ଡନ୍ ହବାର ଇଚ୍ଛା କେବେ ନଥିଲା କି ଆଜି ବି ନାହିଁ।
ତାହେଲେ ତମେ କଣ ମତେ ଠୋକର ମାରିବ? କିନ୍ତୁ କାହିଁକି ସାଇ? ଏ ଶ୍ରଦ୍ଧା ତ ମରି ସାରିଲାଣି। ମୁଁ କୋଉ ଗୁଣରେ ତାଠୁ କମ୍ ଯେ ତମେ ମତେ ଠୋକର ମାରିଦେବାକୁ ଚାହୁଁଛ? ଏ ଓଲ୍ଡ ମ୍ୟାନ୍, ଛିଡା ହେଇଛ କଣ? ବୁଝାଅ ତମ ନାତିକୁ, ସେ ମୋ କଥା ମାନି ନିଅନ୍ତୁ, ତା ନହେଲେ ମୋ ଡାଡ କୋଉ ଲେବୁଲର ତ ତମେ ଜାଣିଛ। ସ୍ମାଶ ହେଇଯିବ ତମମାନେ, ସ୍ମାଶ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତ ଡାଡି ଯୋଉ ଲେଭେଲର ହୁଅନ୍ତୁ ନା କାହିଁକି, ଆମ ଲେଭେଲ ଯୋଉଠି ଅଛି ସେଇଠି ରହିବ। ଆମକୁ ସ୍ମାଶ କରିବା ତ ଦୂରର କଥା, ଆମକୁ କେହି ଦୋହଲେ ବି ପାରିବନି।
ବିଷ୍ଣୁ, ବିଷ୍ଣୁ ମୋ ପୁଅ କାଳୀପ୍ରସାଦ, ମୋ ପୁଅ, ଚକ୍ରଧର ମଙ୍ଗରାଜର ପୁଅ, ବାଘ ସିଏ। ତାକୁ ଯଦି ପଞ୍ଜା ଦେଖେଇବ ସେ ଝୁଲି ପକେଇବ। ଚ୍ୟାଲେଞ୍ଜ କରୁନି ମୁଁ, କିନ୍ତୁ ମୋ ସାଙ୍ଗରେ ଚ୍ୟାଲେଞ୍ଜ କଲେ ମୁଁ ପଛଘୁଞ୍ଚା କେବେ ଦେଇନି କି ଆଗକୁ ମଧ୍ୟ ଦେବିନି। କାଳୀପ୍ରସାଦ ବାବୁ, ତମକୁ ବନ୍ଧୁ ବୋଲି ଭାବିଛି ବୋଲି ଏପର୍ଯ୍ୟନ୍ତ ଅସମ୍ମାନ କରିନି, କିନ୍ତୁ
କିନ୍ତୁ ପୁଣି କଣ? ମୋ ଡାଡି ମଙ୍ଗରାଜ ପରିବାରର ବନ୍ଧୁ ହବାକୁ ଆସିଛନ୍ତି, ମୁଁ ଏ ମଙ୍ଗରାଜ ପରିବାରର ବୋହୂ ହବାକୁ ଆସିଛି। ଯଦି ଆପଣମାନେ ଏ କଥାଟା ଜାଣି ସାରିଛନ୍ତି, ତାହେଲେ ମୋ ଡାଡିଙ୍କୁ ଚ୍ୟାଲେଞ୍ଜ କରିବାଟା ଆପଣମାନଙ୍କ ପାଇଁ ଠିକ ହବନି। ବରଂ ତମ ନାତିକୁ କୁହ ମତେ ବାହା ହେଇଯିବେ, କିନ୍ତୁ ତା ଆଗରୁ ଏ ଶ୍ରଦ୍ଧାର ଡେଡ୍ ବଡିକୁ ନେଇ ମଶାଣିରେ ମୁଁ ଜାଳିଦେବି। ସେ ସଇ ଆଉ ମୋ ମଝିରେ ନିଆଁ ଲଗେଇବା ଛଡା ଆଉ କରୁଥିଲା କଣ? ସେଇଥିପାଇଁ ମୁଁ ତାକୁ ଏ ଦୁନିଆରୁ ଦୂରେଇ ଦେଲି।
ଚୁପ୍ କର, ପତେ ବି ଆଗକୁ କିଛି ଯେମିତି ନ କୁହ। ଭଲରେ କହୁଛି, ଏଠୁ ଯେମିତି ଆସିଥିଲ ସେମିତି ଚାଲିଯାଅ, ଆଉ ଏଠି ରହିବାର ସ୍ୱପ୍ନ ଦେଖନି। କାହିଁକି ନା ତମେ ଯୋଉ ଆଶା ନେଇକି ଏଠିକି ଆସିଥିଲ ଏକ ପ୍ରକାର କରିସାରିଛ, ସବୁ କିଛି ଶେଷ ହେଇସାରିଛି।
କିଛି ଶେଷ ହେଇନି। ଶ୍ରଦ୍ଧା ଏବେ ବି ବଞ୍ଚିଛି। ଉଠ ଶ୍ରଦ୍ଧା, ଉଠ। ବହୁତ ହେଇଗଲା ଏ ନାଟ ତାମସା। ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇପାରୁ, କିନ୍ତୁ ଏ ଦେବୀକା ରାଣୀ ଆଖିରେ ନୁହେଁ। ମୁଁ ଏଠି ଆସି ପହଞ୍ଚିଲା ପରେ ଠିକ ବୁଝି ସାରିଛି ଯେ ଏସବୁ ଗୋଟେ ନାଟକ। ଏ ବନ୍ଧୁକ ମିଛ, ଏ ରକ୍ତ ମିଛ, ଏ ଗୁଳି ମିଛ, ତ ମରିବା ବି ମିଛ। ଉଠ, ମୁଁ କହୁଛି ଉଠ।
ମୋତେ କ୍ଷମା କରିବେ ଠାକୁମା, ଆପଣମାନେ ସମସ୍ତେ ବି ମୋତେ କ୍ଷମା କରିଦେବେ। ମୁଁ ଯାହା କଲି ସେଇଟା ମୋତେ ବି ଠିକ୍ ଲାଗୁନି, କିନ୍ତୁ ବର୍ଷାଙ୍କର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ଏ ନାଟକ କରିବାକୁ ପଡ଼ିଲା। ଯଦି ମୁଁ ସେମିତି କରିନଥାନ୍ତି ତାହେଲେ ବର୍ଷା ସାଇଙ୍କର ଆଉ ତାଙ୍କ ପରିବାର ବହୁତ ବଡ଼ କ୍ଷତି କରିଥାନ୍ତେ, ଯାହା ମୁଁ ଦେଖିପାରିନଥାନ୍ତି।
ଦେଖିଲେ ତ ଜେଜେ, ଆପଣଙ୍କ କହିବା ଅନୁସାରେ ଶ୍ରଦ୍ଧା ଏଇ ବର୍ଷାଙ୍କୁ ମ୍ୟାରେଜ କରିବାକୁ ମତେ ବାଧ୍ୟ କରିଦେଲେ। ଆଉ ସିଏ ଯେତେବେଳେ ଜାଣିଲେ ଯୋଉ ଝିଅକୁ ମୋ ପାଇଁ ବାଛିଛନ୍ତି ଆଉ ସିଏ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି, ତା ଅସଲି ମୁଖା ଖୋଲିବା ପାଇଁ ତାଙ୍କ ନିଜ ଜୀବନକୁ ବାଜି ଲଗେଇଦେଲେ। ଶ୍ରଦ୍ଧା ଏମିତି କଲେ କେବଳ ମତେ ଆଉ ଆମ ପରିବାରକୁ ରକ୍ଷା କରିବା ପାଇଁ। ଆଉ ଜାଣିଛନ୍ତି, ଏ ନାଟକରେ ମୁଁ ବି ସାମିଲ ଥିଲି। ଏ ପ୍ଲାନ୍ ଆମେ ଦି ଜଣ ମିଶି କରିଥିଲୁ। ଦେଖନ୍ତୁ, ସତ କଥାଟା ଏବେ ସମସ୍ତଙ୍କ ସାମ୍ନାକୁ ଆସିଗଲା।
ଆଚ୍ଛା, ତାହେଲେ ତମେ ଦି ଜଣ ମିଶିକି ଏସବୁ କରିଛ। ତା ମାନେ ତମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଇଲିଗାଲ ରିଲେସନସିପ ଅଛି, ମାନେ ପାପ ସମ୍ପର୍କ ରହିଛି।
ଆଗକୁ ସେମିତି କିଛି ବି ଯେମିତି ନ କୁହ, ଯଦି କୁହ ପରିଣତି ବହୁତ ଖରାପ ହବ।
କଣ କରିବ, କଣ କରିବ ତମେ? ହଁ, ତମମାନେ ବି ସବୁ ଜାଣି ପକାଅ, ସବୁ ଜାଣି ରଖ। କେହି ଯଦି ମୋ ଝିଅକୁ ଆଉ ପଦେ ବି ଇନସଲ୍ଟ କଲା ପରିକା କିଛି କୁହ, ତାହେଲେ ମୋଠୁ ଖରାପ କେହି ହବନି, କେହି ହବନି। ମାଇଣ୍ଡ ଇଟ୍ ସାଇ, ତମେ ବୋଧେ ଜାଣିନ ମୁଁ କିଏ, କଣ କରିପାରେ।
ପ୍ରଳୟ ପ୍ରଳୟ କରିଦେଇ ପାରନ୍ତି ମୋ ଡ୍ୟାଡ୍।
ୟେସ୍,
ସେ ମୋ ସାଥିରେ ଥିବା ଯାଏ ମୁଁ ଏ ଦୁନିଆର କାହାକୁ ବି ଡରେନି। ଆଉ ବାକି ରହିଲା ତୋ କଥା, ତୁ ମରିନୁ ତ? ତାହେଲେ ତୁ ଏବେ ମରିବୁ। ମୁଁ ତତେ ଏବେ ମାରିବି।
ସବୁ କଥାରେ ଗୋଟେ ଲିମିଟ ଥାଏ ବର୍ଷା, ଆଉ ସେ ଲିମିଟ ତମେ କ୍ରସ୍ କରିସାରିଛ। ଏବେ ତମେ ଶ୍ରଦ୍ଧାଙ୍କୁ ମାରିବ କି ଆଉ କିଛି ହବ ସେଇଟା ସମସ୍ତେ ଦେଖିବେ।
ସାଇ!
ହଁ ସାଇ, ମୁଁ ସାଇ। ଗୁଳି କରିବେ ତ କରନ୍ତୁ ଗୁଳି, ହେଲେ ଏ ଝିଅକୁ ଆଜି ମୁଁ ତା ସୀମା ଦେଖେଇବି, ସୀମା। ଆବେ ଚଲ,
ସାଇ!
ତମ ସ୍ଥାନ ଏଇଠି, ଏଇ ରାସ୍ତାରେ, ମୋ ଘରେ ନୁହଁ।
ସାଇ, ତୋର ଏତେ ସାହସ, ତୋର ଏତେ ସାହସ, ମୋ ଝିଅ ସହିତ ଏମିତି କଲୁ? ଆଜି ତତେ ଛାଡ଼ିବିନି, ଆଜି ତତେ
ନାଇଁ ଡ୍ୟାଡ୍, ଥାଉ।
ଦେବୀ।
ନାଇଁ, ୟାଙ୍କୁ ଏମିତି ମାରିଦେଲେ ତ ୟାଙ୍କର ସହଜରେ ଏଣ୍ଡ ହେଇଯିବ, କିନ୍ତୁ ମୁଁ ୟାଙ୍କୁ ବଞ୍ଚେଇ ରଖି ଛଟପଟ କରିଦେବାକୁ ଚାହେଁ। ତାହେଲେ ଯାଇ ମୋ ପ୍ରତି ହେଇଥିବା ଅପମାନ ମୁଁ ପ୍ରତିଶୋଧ ନେଇପାରିବି। ଏ ଯାଏଁ ସାଇ ତ ଏ ବର୍ଷାର ଖାଲି ପ୍ରେମ ଆଉ ପାଗଳାମି ଦେଖିଛନ୍ତି। ୟା ପରେ ଏ ସାଇ ଆଉ ଏ ଶ୍ରଦ୍ଧା ଏ ବର୍ଷାର ଘୃଣା ଆଉ ଶତ୍ରୁତା ଦେଖିବେ।
ବାহ ଜେଜେ, ଦେଖିଲେ ତ, ପ୍ରଥମେ ଭୁଲ କଲେ, ଆଉ ଧରା ପଡ଼ିଗଲା ପରେ ଆମର ଶତ୍ରୁ ପାଲଟିଗଲେ। ଆପଣ ଏମିତି ଝିଅକୁ ମୋ ପାଇଁ ବାଛିଥିଲେ? ମନେ ରଖନ୍ତୁ, ଇଏ କି ୟା ଭଳିଆ ଝିଅ ଯଦି କେହି ଘରେ ପାଦ ରଖନ୍ତି, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି।
ବାସ୍, ମୁଁ ଏବେ ମୋ ଝିଅକୁ ନେଇ ବାହାରି ଯିବି। ମନେ ରଖ ଚକ୍ରଧର ମଙ୍ଗରାଜ, ମୁଁ ଆଜି ମୋ ଝିଅକୁ ନେଇ ଏଠୁ ଚାଲି ଯାଉଛି, କିନ୍ତୁ ମୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଆଉ ୟାର ପରିଣାମ ଏତେ ଭୟଙ୍କର ହବ, ତମେ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବ। Yes,
ମୁଁ ବି କହିଦଉଛି, ମନେ ରଖ ସାଇ ମଙ୍ଗରାଜ, ଏ ବର୍ଷା ଏବେ ନିଆଁ ବର୍ଷା କରିବ, ଆଉ ସେଇଥିରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ତମ ସହିତ ଏ ତମ ପୁରା ପରିବାର ବି, ଆଉ ଏ ଶ୍ରଦ୍ଧା।
ରୁହନ୍ତୁ, ଆପଣମାନଙ୍କୁ ସାଇ ଘର ଛାଡ଼ି ଚାଲିଯିବାକୁ କହିଛି, କିନ୍ତୁ ଆପଣମାନେ ଯଦି ଚାହିଁବେ ତାହେଲେ ରହିପାରିବେ ମୋ ଘରେ। ମୋର ସେଥିରେ କିଛି ବି ଆପତ୍ତି ନାହିଁ। ଆପଣଙ୍କ ଭଳି ସମ୍ମାନନୀୟ ଜଣେ ମହାନ ହସ୍ତିକୁ ସ୍ୱଚକ୍ଷୁରେ ଦେଖିବା ବି ଗୋଟେ ବହୁତ ବଡ଼ ଭାଗ୍ୟର କଥା। ଆପଣଙ୍କ ଭଳି ହସ୍ତିକୁ ଯିଏ ଅସମ୍ମାନ କଲା ଭଳି କଥା କୁହେ, ମୁଁ ତ କହିବି ସେଇଟା ତାର ଦୁର୍ଭାଗ୍ୟ। ଦେଖନ୍ତୁ, ଯଦି ଆପଣ ଚାହିଁବେ ତାହେଲେ ଆପଣଙ୍କ ଝିଅ ବର୍ଷା ମୋ ଘରେ ରହିପାରିବ। ଆପଣ ବି ଯେତେବେଳେ ଚାହିଁବେ ଆସି ମୋ ଘରେ ରହିପାରିବେ, କିଛି ଅସୁବିଧା ହେବନି ମୋର, କି ଆପଣମାନଙ୍କର ବି ମୁଁ କିଛି ଅସୁବିଧା ହେବାକୁ ଦେବିନି।
ଠାକୁମା, ଆପଣ ଭୁଲ କହୁଛନ୍ତି। ଆପଣ ଜାଣିଛନ୍ତି ଏମାନେ କି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନେଇ ଏଠିକି ଆସିଛନ୍ତି, ତାପରେ ବି ଏମାନଙ୍କୁ ଆପଣ ଆମ ଘରେ ରହିବାକୁ କେମିତି କହୁଛନ୍ତି?
ଏ ଚୁପ୍ କର। ଘରର ମୁରବୀ ତୁ ନୁହେଁ, ମୁଁ। ତେଣୁ ମୋ ଘରେ କିଏ ରହିବ କିଏ ନ ରହିବ ସେ ନିଷ୍ପତ୍ତି ମୁଁ ନେବି, ତୁ ନୁହେଁ। କହ ବର୍ଷା, ମୋ ଘରେ ରହିବୁ ତ?
Thank you Thakuma, thank you so much.
thank you, thank you very much. ମୁଁ ଏଠି ଅସମ୍ମାନିତ ହେବା ପରେ ଆପଣ ମୋତେ ଆଉ ମୋ ଝିଅକୁ ରହିବାକୁ ଦେଇ ଯେଉଁ ସମ୍ମାନ ପ୍ରଦାନ କରିଛନ୍ତି, ସେଇଟା ମୁଁ ସାରା ଜୀବନ ମନେ ରଖିବି। Yes, definitely. ଏମିତି ତ ମୁଁ ଚାହିଁଲେ ଇଣ୍ଡିଆର ଯେକୌଣସି ବଡ଼ ସହର 5 ଷ୍ଟାର ହୋଟେଲ ରହିପାରିଥାନ୍ତି। କାଲି ବି ଚାହିଁଲେ USA ଫେରି ଯାଇପାରିବି, କିନ୍ତୁ ଇନଫ୍ୟାକ୍ଟ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଇଣ୍ଡିଆ ଆସିଛି ସେଇଟା ମୁଁ ପୁରା କରିବାକୁ ଚାହେଁ। ତେଣୁ ସେ ପର୍ଯ୍ୟନ୍ତ ମୋ ଝିଅକୁ ମୁଁ ଆପଣଙ୍କ ଦାୟିତ୍ୱରେ ରଖିକି ଯିବାକୁ ଚାହୁଁଛି। କିନ୍ତୁ ମନେ ରଖନ୍ତୁ, ମୁଁ କିନ୍ତୁ ଖୁବ୍ ଶୀଘ୍ର ଏଠିକି ପୁଣି ଆସିବି। ଆପଣ ପରି ଜଣେ ଭଲ ମଣିଷ ସହିତ ବନ୍ଧୁତାର ସମ୍ପର୍କକୁ ମଜବୁତ କରିବା ପାଇଁ ନିଶ୍ଚୟ ଆସିବି, ଯିଏ ମୋତେ ବୁଝିଛନ୍ତି ଆଉ ମୋର ସମ୍ମାନ ରକ୍ଷା କରିଛନ୍ତି। ଆଉ ସେମାନଙ୍କଠୁ ନିଶ୍ଚୟ ମୁଁ ପ୍ରତିଶୋଧ ନେବି, ଯେଉଁମାନେ ମୋତେ ଆଉ ମୋ ଝିଅକୁ ଅପମାନ ଆଉ ବିଶ୍ୱାସଘାତକତା କରିଛନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଝିଅକୁ ମୁଁ ମୋ ଝିଅଠାରୁ ବି ଅଧିକା ଯତ୍ନରେ ରଖିବି। ଆପଣଙ୍କ ଝିଅର ମୋ ଘରେ କିଛି ବି ଅସୁବିଧା ହେବନି।
ଆସୁଛି, ନମସ୍କାର। ଟେକ୍ କେୟାର ବେବି, ଜଲ୍ଦି ଫେରିବି।
ଡ୍ୟାଡ୍।
କ'ଣ କହିଲେ? ମୁଁ ଭୁଲ କରିଛି? ବର୍ଷାକୁ ଘରୁ ବାହାର କରିଦେଇକି ମୁଁ ଭୁଲ କରିଛି?
ହଁ, ସେମିତି କରିକି ଅଣ୍ଡରୱାର୍ଲଡରେ ତୁ ମୋର ପୋଜିସନ ଖରାପ କରିଦେଇଛୁ। କାଳୀ ପ୍ରସାଦ ଭଳି ଗୋଟେ ଅଣ୍ଡରୱାର୍ଲଡ ଡନ୍ ସାଙ୍ଗରେ ତୁ ମୋର ଶତ୍ରୁତା କରେଇଦେଇଛୁ। ଆରେ ମୁଁ ତ ଚାହୁଁଥିଲି ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ, ତାଙ୍କ ସାଙ୍ଗରେ ମିଶି ଆମ ବିଜନେସକୁ ବଢେଇବାକୁ, ହେଲେ ମୋର ସବୁ ପ୍ଲାନ୍ ଫେଲ୍ ମାରିଗଲା।
ତାମାନେ ଆପଣ କହୁଛନ୍ତି ନିଜ ସ୍ୱାର୍ଥ ପାଇଁ ବର୍ଷା ସହିତ ମୋ ବାହାଘର କରିବାକୁ ଚାହୁଁଥିଲେ, ନିଜ ଖୁସି ପାଇଁ ମୋ ଖୁସିର ସଉଦା କରିବାକୁ ଚାହୁଁଥିଲେ। ସେ କଥା ତ ମୁଁ ଜାଣିନଥିଲି। ଯଦି ମୁଁ ଜାଣିଥାନ୍ତି, ବର୍ଷା ଏ ଘରକୁ ଆସିବା ଦିନ ହିଁ ତାଙ୍କୁ ଧକ୍କା ମାରି ବାହାର କରିଦେଇଥାନ୍ତି।
ଭୁଲ କହୁଛୁ ସାଇ, ବିଜନେସ୍ କେବଳ ଆମର ନୁହେଁ, ତୋର ବି। ଆଉ ବାପା ଯାହା ବି କିଛି ଭାବିଥିଲେ ଏ ଘରର ଆଉ ତୋର ଭଲ ପାଇଁ।
ଆଚ୍ଛା, ତା ମାନେ ଆପଣ କହୁଛନ୍ତି ବର୍ଷାକୁ ମୁଁ ମ୍ୟାରେଜ କରିଥିଲେ ଏ ଘରର ଭଲ ହେଇଥାନ୍ତା? ବର୍ଷା ବିଷୟରେ ସବୁ ସତ କଥା ଜାଣି ସାରିଲା ପରେ ବି ଆପଣ ଏମିତି କେମିତି କହିପାରୁଛନ୍ତି? ଘରର ସମସ୍ତେ ଜାଣିସାରିଛନ୍ତି ବର୍ଷା କୋଉ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଥିଲା ଆଉ ମୋତେ ବାହା ହେବାକୁ ଚାହୁଁଥିଲା। ବାହାଘର ତ ଗୋଟେ ବାହାନା ଥିଲା, ସେଇ ବାହାନାରେ ସିଏ ଆଉ ତା ବାପା ଆମକୁ ବର୍ବାଦ କରିବାକୁ ଚାହୁଁଥିଲେ। ସେ କଥା ବର୍ଷା ତା ନିଜ ମୁହଁରେ କହିଛି।
ନାଟକ, ଏସବୁ ହଉଛି ନାଟକ, ଆଉ ଏସବୁର ମୂଳରେ ହଉଛି ଶ୍ରଦ୍ଧା। ବର୍ଷା ଯାହା ବି କହିଛି ଶ୍ରଦ୍ଧାକୁ କହିଛି, ଆଉ ଏସବୁ କହିବା ପାଇଁ ଶ୍ରଦ୍ଧା ବର୍ଷାକୁ ବାଧ୍ୟ କରିଛି।
ଏସବୁ ଆପଣ କ'ଣ କହିଯାଉଛନ୍ତି?
ଏଇଟା ହିଁ ସତ।
What rubbish! ବର୍ଷାଙ୍କ ଅସଲ ମୁଖା ଖୋଲିବା ପାଇଁ ଶ୍ରଦ୍ଧା ତାଙ୍କ ନିଜ ଜୀବନକୁ ବାଜି ଲଗେଇଦେଲେ, ଆଉ ସବୁ ସତ କଥା ଜାଣି ସାରିଲା ପରେ ମୁଁ ତାଙ୍କୁ ହେଲ୍ପ କଲି, ଆଉ ବର୍ଷା ଆଉ ତା ବାପାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ବି ଆସିଗଲା। ତାପରେ ବି ଆପଣମାନେ ଶ୍ରଦ୍ଧାଙ୍କୁ ପ୍ରଶଂସା କରିବେ କ'ଣ? ଅଲରେଡି କହୁଛନ୍ତି କ'ଣ ନା ସେ ନାଟକ କରୁଛନ୍ତି।
ସାଇ, କହିବାର କାରଣ ଅଛି।
ସେ କାରଣଟା କ'ଣ ମୁଁ ଜାଣିପାରେ କି?
ତୁ ଭାବୁନୁ ଶ୍ରଦ୍ଧା ବର୍ଷାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ କାହିଁକି ଆଣିବା ପାଇଁ ଚାହୁଁଥିଲା? ବର୍ଷା କ୍ଷତି କରିଥାନ୍ତା ତ ଆମର କରିଥାନ୍ତା, ଶ୍ରଦ୍ଧାର କି ତା ପରିବାର ନୁହଁ।
ଶ୍ରଦ୍ଧା ବର୍ଷାକୁ ଏକ୍ସପୋଜ କରିବା ପାଇଁ କାହିଁକି ଏତେ ବଡ଼ ରିସ୍କ ନେଲା?
କାହିଁକି ନା ସେ ଆମ ଭଲ ଚାହାନ୍ତି, ମଙ୍ଗଳ ଚାହାନ୍ତି।
କ'ଣ ତା ପରିବାରଠୁ ବି ବେଶୀ? ଆଉ ଯଦି ଏ କଥା ସତ, ତାହେଲେ ଶ୍ରଦ୍ଧା ତାଙ୍କ ଘରେ ବର୍ଷାକୁ କାହିଁକି ରହିବା ପାଇଁ ଦେଲା? ଆଉ ଏମିତି କରିବା ପାଇଁ ସେ ଦେବିକା ରାଣୀକୁ କାହିଁକି ମନା କଲାନି?
ମନା କରିଛନ୍ତି, ସେଇଟା ବି ଆପଣମାନେ ସମସ୍ତେ ଦେଖିଛନ୍ତି।
ସିଏ ଯେମିତି ମନା କଲା ସମସ୍ତଙ୍କୁ ଦେଖେଇ ହବା ପାଇଁ, ସେମିତି ଜୋର ଦେଇ ସିଏ ତ କିଛି କହିଲାନି। ଆରେ ମୁଁ ତ କହିବି ତୋ ବାବା ଆଉ ଜେଜେ ଯାହା କହୁଛନ୍ତି ପୁରାପୁରି ଠିକ। ସେ ଦେବିକା ଆଉ ଶ୍ରଦ୍ଧା ଭିତରେ କିଛି ବି ଫରକ ନାହିଁ। ଶ୍ରଦ୍ଧା ଯାହା ବି କରିଛି ଆମ ଭଲ ପାଇଁ ନୁହଁ, ତା ପରିବାରର ଭଲ ପାଇଁ କରିଛି, ତା ଠାକୁମାକୁ ଖୁସି କରିବା ପାଇଁ କରିଛି।
କୁଆଁରୀ ବୋହୂ।